ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଏଇଟା ମଣ୍ଡେର ବ୍ଲଗ୍। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ବ୍ଲଗ୍ଟି ମୁଁ ଆକ୍ଚୁଆଲି ଲଞ୍ଚ ଆୱାରରୁ ହିଁ ଷ୍ଟାର୍ଟ କରିଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏବେ ଜଷ୍ଟ ଗାଧେଇକି ଆସିଲି। ଲଞ୍ଚ ଟାଇମ୍ ବି ହେଇଗଲାଣି, ଅଲରେଡ଼ି 12ଟା ହେଇଗଲାଣି। ଯାଉଛି ଏବେ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଉ କ'ଣ ରୋଷେଇ କରିବି ଏମିତି କିଛି ଭାବିନି, ପନିର ଏକା ଅଛି, ଦେଖାଯାଉ। ବାସ୍ ଏବେ ଟିକେ ସ୍କିନ୍ କେୟାର କରିବାକୁ ପଳେଇ ଆସିଲି। କେୟାରଟା ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ବାସ୍ ଡେରେ ମୁଁ ବେଶୀ କିଛି ୟୁଜ୍ କରେନି, ଏଇ ଭିଟାମିନ୍ ସି ସେରମ୍ଟା ୟୁଜ୍ କରେ। ଫୋକସ୍ ହେଉଛି ତ ଭଲସେ? ହଁ, ଏଇଟା ୟୁଜ୍ କରେ। ଆଉ ଏଇଟା ସନସ୍କ୍ରିନ୍ଟା ୟୁଜ୍ କରେ। ଦେଖନ୍ତୁ, ଫୋକସ୍, ଫୋକସ୍, ଫୋକସ୍। ଦେଖନ୍ତୁ, ଏଇଟା ମିନିମାଲିଷ୍ଟର, ଏଇଟା ୟୁଜ୍ କରେ। ଆଉ ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍ ମଶ୍ଚରାଇଜର୍ଟା। ମାନେ ଏଇଟା ପୁରା ମାନେ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖେ ଆଉ ବହୁତ ସମୟ ଯାଏ ମାନେ ପୁରା ରହେ ମଏଶ୍ଚର୍ ତା'ର, ମାନେ ଭଲ ଲାଗେ। ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ଏବେ ଟିକେ ସ୍କିନ୍ କେୟାର୍ ସାରିଦେବି, ତାପରେ ଯିବି ଟିକେ ପୂଜା କରିଦେବି। ପୂଜା କରିକି, ପୂଜା କଲେ କରିବି, ନହେଲେ ହଜବେଣ୍ଡ କରିଦେବେ। ଯଦି ଡେରି ହେଇଯିବ, ହଜବେଣ୍ଡ କରିଦେବେ। କରିଦେଇକି ତାପରେ ଏବେ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେବି। ଆଉ ସବୁ କ୍ରିମ୍ ହଉ କି ସେରମ୍ ହଉ, ଯାହା ବି ଲଗାଉଛନ୍ତି, ସବୁବେଳେ ମାନେ ତା ଭିତରେ କିଛିଟା ମାନେ କିଛି ସେକେଣ୍ଡର ଗ୍ୟାପ୍ ରଖିବେ। ମାନେ ଗୋଟେ ଲଗେଇଲେ ତ ତା ଭିତରେ କିଛି ଗ୍ୟାପ୍ ରଖିକି ଟିକେ କିଛି ସେକେଣ୍ଡର ତାପରେ ଆଉ ଗୋଟେ ୟୁଜ୍ କରିବେ। ଦେଖିବେ ତା'ର ଭଲ ମାନେ ତା ଭଲ ରେଜଲ୍ଟଟା ଜାଣିପାରିବେ ଆପଣ। ଯଦି କେହି କରୁଥିବେ ତ ଭଲ, ଯଦି କେହି କରୁନଥିବେ ଆପଣ ଏମିତି କରନ୍ତୁ, ତା ରେଜଲ୍ଟ ଜାଣିପାରିବେ, ଭଲ ଇଫେକ୍ଟ ଦେଇଥାଏ। ସବୁ ଜିନିଷ ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ ଲଗେଇଦେଲେ, ମୁଁ ତ ଆପଣଙ୍କୁ ଏବେ ଦେଖେଇବି ବୋଲି ମାନେ ସଡ଼ନ୍ ଗୋଟେ ପରେ ଗୋଟେ ଆପଣଙ୍କୁ ଲାଗିବ କି ମୁଁ କରୁଛି, ବଟ୍ ମୁଁ କିଛି ମାନେ କିଛି ଗ୍ୟାପ୍ରେ କରେ। ଆଉ ସ୍କିନ୍ କେୟାର୍ ସମସ୍ତେ କରନ୍ତୁ, ଆଉ ଘରେ ରୁହନ୍ତୁ କି ବାହାରେ ଯାଆନ୍ତୁ, ଯାହା ବି କରନ୍ତୁ, ସନସ୍କ୍ରିନ୍ ତ ନିହାତି ଲଗାନ୍ତୁ। ସେରମ୍ଟା କେବେ ବି ଆଖିରେ ଲଗେଇବେନି, ବାସ୍ କେବଳ ଏଇ ସାଇଡ଼୍ ସବୁ ଛାଡ଼ିକି ଲଗେଇବେ। ସ୍କିନ୍ କେୟାରଟା ଯେତେ ଆପଣ କରିବେ ଭଲ, ମାନେ ସ୍କିନ୍ କେୟାରଟା କଲେ ନିଜ ସ୍କିନ୍ ବି ଭଲ ରହିବ। ସେରମ୍ ପରେ ଏବେ ମଶ୍ଚରାଇଜର୍ଟା ଲଗେଇଦେବା। ତ ମଶ୍ଚରାଇଜର୍ଟା ପୁରା ଭଲସେ ପୁରା ଆବଜର୍ଭ ହେଇଗଲା। କିଛି ସେକେଣ୍ଡ ମୁଁ ଗ୍ୟାପ୍ ଦେଲା ପରେ ଏବେ ଆପଣଙ୍କୁ ତ ଯେହେତୁ ବ୍ଲଗ୍ କରୁଛି, ଲାଗିବ କି ମୁଁ ମାନେ ସାଙ୍ଗେ ସାଙ୍ଗେ ଲଗାଉଛି, ବଟ୍ ମୁଁ ତା ମାନେ ଏଇଟା ତ ଏଡ଼ିଟ୍ ହେଉଛି ନା, ତ ତାପରେ ମୁଁ ଟିକେ ଗ୍ୟାପ୍ ନେଇକିନା ଏବେ ଲଗେଇଦେବି ଏଇଟା। ମିନିମାଲିଷ୍ଟ ସନସ୍କ୍ରିନ୍ଟା ପୁରା ଆଉ ମଶ୍ଚରାଇଜର୍ଟା ପୁରା ଭଲ ଆମାଉଣ୍ଟର ନେବେ। ଆଉ ଆପଣ ବହୁତ ଜଣ ଅଛନ୍ତି କି ଘରେ ରହିବୁ ତ ସନସ୍କ୍ରିନ୍ର କିଛି ଜରୁରତ ନାହିଁ। ନାଇଁ, ସନସ୍କ୍ରିନ୍ଟା ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସବୁଠି ଲଗେଇବାକୁ ପଡ଼ିବ। ଦେଖନ୍ତୁ, ପୁରା ଭଲ ଆମାଉଣ୍ଟର ନେଇଯିବେ। ତାପରେ ଟିକେ ଆଉ କିଛି ନାହିଁ, ବାସ୍ ଲିପ୍ ବାମ୍ ଟିକେ ଲଗେଇଦେବା। ମୁଁ ଏଇଟା ୱିସ୍ କେୟାରର ଲିପ୍ ବାମ୍ଟା ୟୁଜ୍ କରେ, ସେରାମାଇଡ଼୍ର ୱିସ୍ କେୟାରର। ମୋତେ ଏଇଟା ଭଲ, ମାନେ ପୁରା ସ୍ମୁଥ୍ ରଖେ। ତ ଏବେ କିଛି ନାହିଁ, ଅଲମୋଷ୍ଟ ସବୁ ପୁରା ଡନ୍, ଖାଲି ବିନ୍ଦି ଆଉ ସିନ୍ଦୁର ଲଗେଇଦେବି। ତ ତାପରେ ଆମେ ଯିବା ହଁ, ଟିକେ ବଡି ମଶ୍ଚରାଇଜ୍ ବି, ବଡ଼ିକୁ ବି ମଶ୍ଚରାଇଜ୍ କରିବା ଦରକାର, ତ ତାକୁ ଟିକେ ଲଗେଇଦେବି। ବଡି ପାଇଁ ମୁଁ କ'ଣ ୟୁଜ୍ କରେ ଦେଖେଇ ଦେଉଛି। ଏଇଟା ୟୁଜ୍ କରେ, ଜୋବ୍ସର ଏଇଟା ୟୁଜ୍ କରେ। ତ ବାକି ଆଉ ଯାହା ରହିଲା ମୁଁ କରିକି ଆପଣମାନଙ୍କ ସହିତ ମିଶୁଛି। ତ ଏବେ ସବୁ ସ୍କିନ୍ କେୟାର୍ ଏକା ସବୁ ସରିଗଲା। ସକାଳୁ ତ କିଛି ବ୍ଲଗ୍ କରିନି, ଯେମିତି ଆପଣମାନଙ୍କୁ କହିଲି। ତ ଏବେଠୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଜଷ୍ଟ ଗାଧେଇକି ଆସିଲି, ସ୍କିନ୍ କେୟାର୍ କଲି। ଭାବୁଥିଲି ପୂଜା କରିବି, ହଜବେଣ୍ଡକୁ କହିଲି, ସେ କହିଲେ ହଁ କରିଦେବେ। ତ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ଆଜି ଭାବିଛି ମଟର ପନିର ଆଉ ବାସ୍ ଜିରା ରାଇସ୍ କରିଦେବି, ଆଉ ବେଶୀ କିଛି କରିବିନି। ଆକ୍ଚୁଆଲି ପନିର କାଲି ଯେଉଁ ଫ୍ରାଏଡ଼୍ ରାଇସ୍ କରିଥିଲି ଆଣିଥିଲି, ତ ସେ ପନିର ଗୁଡ଼ାକ ଥିଲା। ତ ବେଶୀ ଦିନ ପନିର ରଖିକି ତାପରେ ଖାଇଲେ ମୋତେ ସେଇଟା କାହିଁ ଭଲ ଲାଗେନି, ତ ତାକୁ ସାରିଦେବି। ତ ବାସ୍ ମଟର ପନିର ଆଉ ଜିରା ରାଇସ୍ କରିବି। ସେମିତି କିଛି ଆପଣଙ୍କ ସହିତ ରେସିପି ସେୟାର କରୁନି, ବଟ୍ ହଁ ଦେଖାଉଛି, ତ ସେଇଥିରେ ଯେତିକି ଯେତିକି ଯାହା ରେସିପି ଦେଖେଇବି। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ, ଆଜି ଆକ୍ଚୁଆଲି ମଣ୍ଡେର ବ୍ଲଗ୍ ଏଇଟା ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ମୋ ସହିତ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ କୌଣସି ଆପଣଙ୍କୁ ମାନେ କିଛି ପଡ଼ୁନି, ମାନେ ପଇସା କିଛି ପଡ଼ୁନି। ବାସ୍ ଆପଣମାନେ ସବସ୍କ୍ରାଇବ୍ କଲେ ଆଉ ଟିକେ ଭ୍ୟୁ କଲେ ମୋତେ ମାନେ ମୋଟିଭେଟ୍ ହେବ ବ୍ଲଗ୍ କରିବା ପାଇଁ। That's Y ବାସ୍ ମୁଁ ଖାଲି କହିବା କଥା। ତ ବାସ୍ ଆଉ କିଛି ନାହିଁ, ମୁଁ ଆଉ ବେଶୀ କିଛି କହୁନି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଡେରି ନ କରିକି। ତ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଲାଇଟ୍ଟା ବହୁତ ଜୋରେ ହେଉଛି, ଟିକେ ରହିଥାନ୍ତୁ, ମାନେ ଖରାଟା ବହୁତ ଜୋରେ ପଡ଼ୁଛି। ତ ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଫାଷ୍ଟ ତ ଏଇ ଚୁଟିକୁ ଟେକିବି। ମୁଁ ଖୋଲା ଚୁଟିରେ କିଛି ବି କରିପାରେନି, ମାନେ ରୋଷେଇ ଘରେ ମୋତେ ଖୋଲା ରଖିକି କାମ କରିବାକୁ ଭଲ ଲାଗେନି, ଆଉ ମୁଁ ବି କରିପାରେନି ସେତେ, ମାନେ ପୁରା ଫ୍ରିଲି କାମ କରିପାରିବିନି। ପୁରା ୟାକୁ ଟେକିକି ପୁରା ଗଣ୍ଠି ଗୋଟେ ପକେଇଦେବା, ବାସ୍ ଏବେ ପୁରା ସାଟିସ୍ଫାଏଡ଼୍ ମୁଁ କାମ କରିବା ପାଇଁ। ତ ପଳେଇ ଆସିଲିଣି, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ମୁଁ ଆକ୍ଚୁଆଲି ଯିବା ଆଗରୁ କିଛିଟା ପ୍ରିପାରେସନ୍ କରିକି ଯାଇଥିଲି ବି। ଏଇଠି କାଜୁ ଆଉ ଚାରମଗଜ ଆଉ ଟିକେ ପୋସ୍ତକୁ, ପୋସ୍ତ କରିନି, ସରି, କାଜୁ ଚାରମଗଜ ଆଉ ଟିକେ ଜିରାକୁ ବତୁରେଇ ଦେଇ ଯାଇଥିଲି। ତ ୟାକୁ ଏବେ ବାଟିଦେବା। ପନିର ଆଉ ମଟର ପନିର ହେବ ନା, ଆକୁ ଟିକେ ବାଟିଦେବା ଆଉ ଜିରା ରାଇସ୍ ବା ସିମ୍ପଲ୍। ତ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ଏବେ ଚାଲନ୍ତୁ, ଖରାଟା ଆକ୍ଚୁଆଲି ବହୁତ ଜୋରେ ଲାଇଟ୍ ପାସ୍ ହେଉଛି, ଟିକେ ଆପଣଙ୍କୁ କ୍ଲିଅର୍ ଦିଶୁନଥିବ। କ'ଣ କରିବା ଆଜ୍ଞା, ମୁଁ ମାନେ କିଚେନରେ ବହୁତ ଜୋରେ ଖରାଟା ହିଁ ଆକ୍ଚୁଆଲି ପଡ଼େ, ମାନେ ଏଇ ଟାଇମ୍ର ଖରାଟା ବହୁତ ଯାଏଁ ପଡ଼େ ପୁରା। ତାପରେ ଟିକେ 2ଟା 2:30 ପରେ ଟିକେ କମ୍, ମାନେ ଏତେ ଜଣା ପଡ଼େନି। କ'ଣ କରିବି, ଖରାଟା ଟିକେ ପଡ଼ୁଛି, ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏବେ ଯାଉଛି ଜିରା ରାଇସ୍ଟା ଫାଷ୍ଟ ବସେଇଦେବି, ତାପରେ ବଟାବଟି କରିକି ପନିରଟା ବସେଇବି। ତଥାପି ମୁଁ ଟ୍ରାଏ କରୁଛି ବହୁତ ଅଲଗା ଆଡ଼ୁ ଫୋକସ୍ ପାଇଁ, ଫିର୍ ବି ଲାଇଟ୍ ଟିକେ ରହୁଛି ଆଜ୍ଞା, ଯେଉଁଠି ବି ଯାହା କଲେ ଲାଇଟ୍ ରହୁଛି। ହଁ, ଏଇଠି ତ ପୁରା ଅନ୍ଧାର ହେଇଯାଉଛି। ଠିକ୍ ଅଛି, ମୁଁ ଏଇଠି ରଖିଛି, ଆପଣମାନେ ମାନେ ଏଇଠି ହିଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଜିରା ରାଇସ୍ଟା ଆକ୍ଚୁଆଲି ମୁଁ ପୁରା ଘିଅରେ ହିଁ କରୁଛି। ଘିଅରେ ଟିକେ ତାର ଟେଷ୍ଟଟା ଭଲ ଲାଗେ। ବହୁତ ଜଣ ବଟରରେ ବି କରନ୍ତି ଆଉ ରିଫାଇଣ୍ଡ ଅଏଲରେ ବି କରନ୍ତି, ବଟ୍ ମୁଁ ଟିକେ ଘିଅରେ କରୁଛି, ଭଲ ଲାଗେ ତା ଟେଷ୍ଟଟା। ଏଇଟା ଖୋଲୁନି, ଟିକେ ଖୋଲି ଦେଇପାରିବ କି? ହଁ, ହେଲା ହେଲା।
ମୁଁ ଆପଣମାନଙ୍କୁ ଆଉ କିଛି ପ୍ରପର୍ ରେସିପି ହିସାବରେ ଦେଉନି, ବାସ୍ ଯାହା କରୁଛି ଏଇଠୁ ହିଁ ଆପଣମାନେ ତ ଜାଣି ବି ପାରୁଥିବେ। ଆଉ ଯଦି କାହାକୁ ପ୍ରପର୍ ରେସିପି ଦରକାର ଥିବ କହିଲେ ମୁଁ ଦେଇଦେବି, ବଟ୍ ମୋତେ ଲାଗୁଛି କି ଏଇଠି ହିଁ ମାନେ ଆପଣ ଦେଖିଲେ ହିଁ ସବୁ ଜାଣିପାରିବେ, ମୁଁ ଆଉ କ'ଣ ପ୍ରପର୍ ରେସିପି ଦେବି। ତ ବାସ୍ ଆପଣ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କ'ଣ କେମିତି ଆଜି ଦିନଟା ଯାଉଛି ଆପଣମାନେ ଦେଖନ୍ତୁ।
ତ ଏଇଠି ଏବେ ବଢ଼ା ବଢ଼ି କରିକି ଖାଇବାକୁ ବସି ପଡ଼ିଲୁ। ଖାଇଲା ପରେ ଟିକେ ବସ୍ ରେଷ୍ଟ ନେଇକିନା ଇଭିନିଂରେ ଟିକେ ଯିବାର ଅଛି, ତ ବାହାରି ଯାଇଥିଲୁ। ତ ଆପଣମାନେ ତ ଆଗକୁ ଆଗକୁ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ମୁଁ ଆଉ କ'ଣ କହିବି ବେଶୀ, ଆପଣ ଦେଖନ୍ତୁ। ଖାଇଲା ପରେ ଟିକେ ଲୁଗାପଟା ସବୁ ପକେଇଥିଲି, ତ ସିଏ ସଫା ହେଇଥିଲା, ତାକୁ ବି ଏଇଠି ଶୁଖାଶୁଖି କରିଦେଲି। ତାପରେ ଟିକେ ରେଷ୍ଟ ନେବି, ତାପରେ ଆମେ ବାହାରିବୁ ଆଉ। ତ ସାଙ୍ଗମାନେ, ଇଭିନିଂରେ ଟିକେ ସବୁ କାମ ଦାମ ସାରିକି ଇଭିନିଂରେ ଟିକେ ବାହାରିଥିଲୁ। ଆକ୍ଚୁଆଲି କ'ଣ କି ଆମର ଆଗକୁ ଆନିଭର୍ସରୀ ଆସୁଛି, ତ ମାନେ ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଟିକେ କିଛିଟା କିଣାକିଣି ଥିଲା, ଭାବିକି ସେଇ ହିସାବରେ ଯାଇଥିଲୁ। ଆଉ ମୁଁ ବି ଆକ୍ଚୁଆଲି ଗୋଟେ ମାନେ ଜିନ୍ସଟେ ଦେବାର ଥିଲା। ଆକ୍ଚୁଆଲି ହଜବେଣ୍ଡ ମୋ ପାଇଁ ଆନିଭର୍ସରୀରେ ଏମିତି ଗୋଟେ ଜିନ୍ସ ଟପ୍ଟେ ମଗେଇଥିଲେ। ତ ଟପ୍ଟା ତ ଠିକ୍ କହୁଥିଲା, ଜିନ୍ସଟା ଟିକେ ମୋତେ ଟିକେ ବଡ଼ ହେଉଥିଲା, ତ ତାକୁ ଟିକେ ଛୋଟ କରିବା ପାଇଁ ମାପରେ ଦେବାକୁ ଯିବାର ଥିଲା। ଆଉ ଇଏ ସେଥିପାଇଁ ବାହାରି ଯାଇଥିଲୁ। ତ ସେଇ କାମ ତ ହେଇଗଲା, କିନ୍ତୁ ଯେତିକି ଯାହା ବୁଲିଲୁ, ହଜବେଣ୍ଡକୁ କେଉଁଠି କିଛି ପସନ୍ଦ ଆସିଲାନି। ଆଉ କେଉଁଠିକି ଯଦି ଯାଇଥାନ୍ତୁ ଟିକେ ଦେଖିବା ପାଇଁ, ଆଉ ରିଲାଏନ୍ସ ଯାଇଥିଲୁ, ସେଣ୍ଟ୍ରୋ ଯାଇଥିଲୁ ଆଉ ଜୁଡ଼ିଓ ଯାଇଥିଲୁ, ବଟ୍ କେଉଁଠି କାହିଁ କିଛି ପସନ୍ଦ ହେଲାନି ହଜବେଣ୍ଡକୁ। ଆଉ ଆଜି ବି ବହୁତ ହିଁ ଭିଡ଼, ମାନେ କ'ଣ କହିଲେ, ମାନେ ମୁଁ କହିପାରିବିନି କ'ଣ ପାଇଁ ସବୁ ମଲ୍ସରେ ମାନେ କ'ଣ ପାଇଁ ଟିକେ ଭିଡ଼ ଥିଲା। ଆଉ ଦେଖାଯାଉ, କାଲି ଭାବିଛୁ ଏସ୍ପ୍ଲାନେଟ୍ ଯିବୁ କି ନହେଲେ ନାହିଁ। କଳ୍ପନାରେ ବି ଗୋଟେ ଜୁଡ଼ିଓ ଅଛି, ସେଠି ବି ଟିକେ ଦେଖିବ। ଯଦି କିଛି ନହେଲା ମିନ୍ତ୍ରାରୁ ମଗେଇବୁ। ତ କାଲି ଲାଷ୍ଟ ସେଥିପାଇଁ ଦେଖିବାକୁ ପଡ଼ିବ, କାହିଁକିନା ଆଗୁଆ ଟିକେ ମଗେଇଲେ ଯାଇକି ମିନ୍ତ୍ରାରେ ଆସିବ। ମିନ୍ତ୍ରାରେ ମୋତେ ଲାଗେ କି ବହୁତ ହିଁ ଭଲ, କାହିଁକି ନା ଏମିତି ଯିବ ପୁରା ପରିଶ୍ରମ, ସେଥିରେ ପୁଣି ଏତେ ଲୋକ ଗହଳି ଭିତରେ ଦେଖୁଥା କେଉଁଟା ମିଳୁଥିବ କେଉଁଟା ନ ମିଳୁଥିବ। ମିନ୍ତ୍ରାରେ ସବୁ ଷ୍ଟକ୍ ଆପଣ ପାଇଯିବେ, ସବୁ ମନ ପସନ୍ଦରେ ବି ପାଇଯିବେ, ମୁଁ ସେଇଟା ଭାବେ। ଦେଖାଯାଉ କ'ଣ ହେଉଛି।
ତ ଆଜି କେବଳ ଜିନ୍ସ ଦେଇକି ଆସିଲି। ଆଉ ବାଟରେ ବାସ୍ ଟିକେ ଆସିଲା ବେଳେ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ତ ଚାହା ଆଉ ଟିକେ ଏମିତି ପନିର ପକୋଡ଼ା ଏକା ଖାଇକି ପଳେଇ ଆସିଥିଲୁ। ଆଉ ଆସିଲା ବେଳେ ବାଟରେ କିଛିଟା ମାନେ ଗ୍ରସରୀ ଟାଇପ୍ର ନେବାର ଥିଲା ଆଇଟମ୍, ସେଥିପାଇଁ ଟିକେ ମାନେ ରିଲାଏନ୍ସ ଯାଇଥିଲୁ। ଗୋପବନ୍ଧୁରେ ଗୋଟେ ରିଲାଏନ୍ସ ଅଛି, ରିଲାଏନ୍ସ ସ୍ମାର୍ଟ, ସେଇଠିକି ଯାଇଥିଲୁ। ତ ବେଳେବେଳେ ମୁଁ କ'ଣ କରେ ନା, ମାନେ ସବୁବେଳେ ତ ପ୍ରାୟ ଘରେ ହିଁ ବନାଏ ଦୋସା ବ୍ୟାଟର୍ କି ଇଡ଼ଲି ବ୍ୟାଟର୍, ବଟ୍ ବେଳେବେଳେ ଇନଷ୍ଟାଣ୍ଟ ଇଚ୍ଛା ହେଲେ କ'ଣ କରିବି ମୁଁ, ମୋତେ ବେଳେବେଳେ ଇନଷ୍ଟାଣ୍ଟ ହିଁ ସେମିତି ଇଚ୍ଛା ହୁଏ। ତ ଆଜି ସକାଳେ ଆକ୍ଚୁଆଲି ଯେହେତୁ ଇଭିନିଂରେ ଯିବାର ଥିଲା, ଏମିତିକାରେ ନର୍ମାଲି ମୁଁ ସକାଳର ଖାଇବା ମୋର ଟିକେ ପ୍ରାୟ ରହିଯାଏ, ଆମେ ରାତିରେ ତାକୁ ମିଶେଇକି ଖାଉ ଆଉ ଟିକେ କ'ଣ କରିକି। କିନ୍ତୁ ଆଜି ସ୍ପେସିଆଲି ମୁଁ ଜାଣିକି ହିଁ ବନେଇ ଦେଇଥିଲି ଟିକେ ଅଧିକ। ମୁଁ କହିଲି କି ଟିକେ ଯିବାର ଅଛି ଆଉ ଇନଷ୍ଟାଣ୍ଟ ବି ଦୋସା ବ୍ୟାଟର୍ ନେଇ ଆସିବା, ଆଉ ରାତିରେ ଆଉ ବେଶୀ କିଛି ହଚପଚ ଲାଗିବନି, ଜଲ୍ଦି ଜଲ୍ଦି ହେଇଯିବ। ତ ଆସିଲା ବେଳେ ଏଇଟା ନେଇକି ଆସିଥିଲି ରିଲାଏନ୍ସ ବ୍ରାଣ୍ଡ। ମୁଁ ଆକ୍ଚୁଆଲି ଏଇଟା ଆଉ ଗୋଟେ ଏମ୍ଟିଆର୍ର ଗୋଟେ ଦୋସା ବ୍ୟାଟର୍, ରାୱା ଦୋସା ବ୍ୟାଟର୍ ତ ନୁହଁ, ସେଇଟା ଗୋଟେ ପାଉଡ଼ର ଟାଇପ୍ର ଆସେ। ତ ଏଇ ଦୁଇଟା ୟୁଜ୍ କରେ, ମୋତେ ଏଇ ଦୁଇଟା ଭଲ ଲାଗେ। ଏଇଟା ଆଉ ଏମ୍ଟିଆର୍ର ଗୋଟେ ୟୁଜ୍ କରେ। ତ ଏଇଟା ନେଇକି ପଳେଇ ଆସିଥିଲୁ। ଏବେ ବାସ୍ କିଛି ନାହିଁ, ନର୍ମାଲ୍ ଖାଲି ଦୋସା ବନେଇଦେବି ଆଉ ଖାଇଦେବୁ। ତ ଦେଖାଯାଉ, ଯେଉଁ କାମ ତ ଯାଇଥିଲୁ କିଛି ମିଳିଲାନି, ମନଟା ଟିକେ ଭଲ ଲାଗୁନି କାରଣ ଆନିଭର୍ସରୀ ଅଛି। ତ ଦେଖିବା କ'ଣ ହେଉଛି, ନହେଲେ କାଲି ଆଉ ଥରେ ଯିବୁ। ଏମିତିକାରେ ବି ଯେଉଁଠି ଦେଇଛି ମୁଁ ଜିନ୍ସର ମାପଟା ମାନେ ଠିକ୍ସେ ମାରିବା ପାଇଁ, ସିଏ ବି କାଲିର ହିଁ ଡେଟ୍ ଦେଇଛନ୍ତି, ଆସିକି ନେଇଯିବେ। ସେଇଟା ତ ତାଙ୍କର ଇନଷ୍ଟାଣ୍ଟ ଡେଲିଭରି, ତ ସିଏ ଯାହା ବି ଦିଅନ୍ତୁ ତାଙ୍କର ବହୁତ ଜଲ୍ଦି। ସିଆର୍ପିରେ ସେଇଟା ଅଛି। ସେ ଜଣେ ଚିହ୍ନା ହଜବେଣ୍ଡଙ୍କର, ସେ ବହୁତ ଆଗରୁ ହଜବେଣ୍ଡ ସେଠି କରନ୍ତି, ତ ସେ ଚିହ୍ନା ସିଏ। ଦେଖାଯାଉ କ'ଣ ହେଉଛି। ମୁଁ କାଲି ଗଲେ ଯଦି ଯାଇ ହେବ ଯିବୁ, ଦେଖିବୁ, ନହେଲେ ମିନ୍ତ୍ରାରୁ ମଗେଇବି, କ'ଣ କରିବି କିଛି ଭାବିନି। ଆଉ ଚାଲନ୍ତୁ, ଏବେ ବେଶୀ ଡେରି ହେଇଗଲାଣି। ଆକ୍ଚୁଆଲି ଆମେ ବି ଆସିକି ପହଞ୍ଚିଲା ବେଳକୁ ଘରେ ଅଲରେଡ଼ି 9:30 ହେଇଯାଇଥିଲା। ତ ଏବେ ଯାଉଛି ତୁରନ୍ତ ଯାହା ଆଣିଥିଲି ସବୁ ରଖାରଖି, ଟିକେ ଗ୍ରସରୀ ଆଉ ଟିକେ ଆଳୁ ଟମାଟର ଏକା ଏମିତି ଟାଇପ୍ ଆଣିବାର ସବୁ ଥିଲା। ତ କିଛି ନାହିଁ, ଅଳ୍ପ ହିଁ କିଛି ଗ୍ରସରୀ ନେଇକି ଆସିଛି। ତ କ'ଣ ଆପଣଙ୍କୁ ସେଗୁଡ଼ାକ ଆଉ ସବୁ କରିବି। ତ ଏବେ ବାସ୍ ଫଟାଫଟ ଚାଲନ୍ତୁ ବନେଇଦେବା ଆଉ ଖାଇବି। ତାପରେ ପୁରା କିଚେନ୍ କ୍ଲିନ୍ କରିବାର ଅଛି, ବର୍ତ୍ତନ ବି କ୍ଲିନ୍ କରିବାର ଅଛି। ଆଉ ହେବ ଯଦି ଆଜି ଆପଣଙ୍କ ସହିତ ନାଇଟ୍ ସ୍କିନ୍ କେୟାରଟା ବି ମାନେ ଆପଣଙ୍କ ସହିତ ସେୟାର କରିବି, ମୁଁ କ'ଣ ୟୁଜ୍ କରେ କ'ଣ ନାହିଁ। ତ ଚାଲନ୍ତୁ ବନେଇ ଦେଉଛି ଆଉ ଆପଣମାନେ ବି ଦେଖ। ଅଳ୍ପ ଟିକେ ବିଟରୁଟ୍ ଥିଲା ତ ସେଥିପାଇଁ ଟିକେ ତାକୁ ଗ୍ରାଇଣ୍ଡ କରିଦେଇଛି, ଏଥିରେ ମିଶେଇ ଦେବି। ତ ବିଟରୁଟ୍ ଦୋସା ଭଲ ଲାଗେ, ଆପଣ ଥରେ କରିକି ଟ୍ରାଏ କରିବେ, ଆଉ ଯିଏ ତ ଖାଇଥିବେ ଜାଣିଥିବେ। ତ ତାକୁ ବି ଟିକେ ଗ୍ରାଇଣ୍ଡ କରିଥିଲି, ତାକୁ ବି ମିଶେଇ ଦେଉଛି। ଆଉ ଏଥିରେ କିଛିଟା ଟିକେ ପାଣି ନେଇ ଆସିବି, ତାକି ଯାହା ବି ଲାଗିଛି ଟିକେ ହେଇକି ସେଇଟା କରିକି ବିଟରୁଟ୍ ଦୋସା କରିଦେବି। କିଚେନ୍ ଏକା ସବୁ କ୍ଲିନ୍ କରିକି ପଳେଇ ଆସିଲି, ଫେସ୍ ୱାଶ୍ ଏକା କରିଦେଲି, ଡ୍ରେସ୍ ବି ଚେଞ୍ଜ କରିଦେଲି। ଏବେ ଆଉ କିଛି କାମ ନାହିଁ, ବସ୍ ସ୍କିନ୍ କେୟାର ଟିକେ କରିବି ଆଉ ଯାହା ଟିକେ ଟିକେ କାମ ଅଛି ତାକୁ ସାରିଦେବି, ଯିବି ଶୋଇବା ପାଇଁ। ତ କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ତ ଚାଲନ୍ତୁ, ଏବେ ଟିକେ ଏଡ଼ିଟ୍ ବି କାମ ବି ଅଛି, ଟିକେ ଏଡ଼ିଟ୍ ଟିକେ ଅଳ୍ପ ଟିକେ ଅଛି କରିଦେବି, ଆଉ ଆପଣଙ୍କ ସହିତ ସ୍କିନ୍ କେୟାର ଟିକେ ସେୟାର କରିଦେଉଛି। ଆଜି ସକାଳେ ମାନେ ପିଏମ୍ର ସ୍କିନ୍ କେୟାର ଦେଇଥିଲି, ସରି, ଏଏମ୍ର, ତ ଏବେ ପିଏମ୍ର ଦେଇଦେଉଛି, ମାନେ ନାଇଟ୍ର। ତ ଆପଣମାନେ ବି ଦେଖିଦିଅନ୍ତୁ। ଆଉ ଥରେ ତ ସେ ମାନେ ସେୟାର କରିଥିଲି, ବଟ୍ ଫିର୍ ବି ଆଉ ଥରେ ଆଜି ସେୟାର କରିଦେଉଛି। ଟିକେ ଟିକେ କିଛି କାମ ଅଛି, ସାରି ଦେଇକି ଆସେ, ତାପରେ ଆପଣମାନଙ୍କୁ ସ୍କିନ୍ କେୟାର ଦେଖାଉଛି।
ଏଇଠି ଟିକେ ସବୁ ମୋତେ ଆକ୍ଚୁଆଲି ସକାଳୁ ଉଠିଲା ବେଳକୁ ଟିକେ ମାନେ ଭଲରେ ସବୁ ଘର ଦରକାର, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଠି ସବୁ କରିକିନା ମୁଁ ତାପରେ ଶୋଇବାକୁ ଯାଏ।
ତ ଯାହା ଟିକେ ଟିକେ କାମ ଥିଲା ସବୁ ସାରିକି ପଳେଇ ଆସିଲି। ଚାଲନ୍ତୁ, ଏବେ ନାଇଟ୍ ସ୍କିନ୍ କେୟାରଟା ଦେଖେଇ ଦେଉଛି ଆପଣଙ୍କୁ, ମୁଁ କ'ଣ କ'ଣ ୟୁଜ୍ କରେ ଆଉ କେମିତି ୟୁଜ୍ କରେ। ଟିକେ ନାଇଟ୍ ସ୍କିନ୍ କେୟାରଟା ମୁଁ ଟିକେ ଅଧିକ ୟୁଜ୍ କଲେ ପ୍ରଡ଼କ୍ଟ ଆଣ୍ଡ ଟିକେ ଟାଇମ୍ ଲାଗିବ, ବଟ୍ କିନ୍ତୁ ଆପଣ ଯଦି ଏମିତି ଟିକେ ରେଗୁଲାର ବେସିସ୍ରେ କରିବେ, ଆପଣଙ୍କର ନିଜର ସ୍କିନ୍ଟା ହିଁ ଆପଣଙ୍କୁ ଏତେ ମାନେ ସକାଳକୁ ପ୍ଲମ୍ପ ଲାଗିବ ନା, ଆପଣଙ୍କୁ ନିଜକୁ ଭଲ ଲାଗିବ ଦେଖିବା ପାଇଁ। ତ ନିଜର ବି ତ କିଛି କେୟାର ନେବା ଦରକାର ନା, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗେ, କାହିଁକିନା ପ୍ରତି ଯାହା ବି ସେରମ୍ ହଉ କି ଯାହା ବି ହଉ ଲଗେଇଲାର କିଛି କହିଥିଲି ଯେମିତି ଟିକେ ଟିକେ ଗ୍ୟାପ୍ ରଖିକି କରିବାକୁ ପଡ଼େ। ତ ଟିକେ ଟାଇମ୍ ଟେକିଂ, ବଟ୍ କିନ୍ତୁ ସ୍କିନ୍ଟା ତ ଆପଣଙ୍କର ପୁରା ଗ୍ଲୋ କରିବ ନା। ଧୀରେ ଧୀରେ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ପୁରା ହିଁ ଚେଞ୍ଜ ହେଇଯିବ ଆଉ ସ୍କିନ୍ଟା ନିଜକୁ ହିଁ ଦେଖିବାକୁ ବହୁତ ଭଲ ଲାଗିବ। ତ ମୁଁ ତ ଫଲୋ କରେ। ଯଦି କିଏ ଟିକେ ଅଳସୁଆ ଥିବେ, ମୁଁ ଆଗରୁ ବହୁତ ଅଳସୁଆ ଥିଲି, କରୁନଥିଲି, ଏବେ କିନ୍ତୁ କରୁଛି ଆଉ ଚେଞ୍ଜେସ୍ ବି ନିଜେ ବହୁତ ଜାଣିପାରିଲିଣି। ତ ଏଇଟା ମୁଁ ୟୁଜ୍ କରେ। ଏଇଟା ଅଲ୍ଟରନେଟ୍ ଡେରେ ୟୁଜ୍ ହୁଏ, ନହେଲେ ୱିକଲି 2 to 3 days use କରିବେ। ସବୁଦିନ ୟୁଜ୍ କଲେ ସ୍କିନ୍ ପୁରା ରାସ୍ କରିଦେବ। ରାସ୍ ମିନ୍ସ କ'ଣ? ମାନେ ପୁରା ବହୁତ ହିଁ ଡ୍ରାଏ ହେଇଯିବ, ସେଥିପାଇଁ। ତ ଏଇଟା ମୁଁ ୟୁଜ୍ କରେ, ଗ୍ଲାଇକୋଲିକ୍ ଏସିଡ଼୍। ଏଇଟା ଟିକେ ଜଷ୍ଟ ଏମିତି କଟନ୍ ପ୍ୟାଡ଼୍ ନେଇକି ଡ୍ୟାବ୍ ଡ୍ୟାବ୍ କରିବାର ଅଛି ବାସ୍। ତାକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିବେ। ଏଇଟା ଟିକେ ସେନ୍ସେସନ୍ ଟାଇପ୍ର ହେବ, ଆଉ କିଛି ନାହିଁ, ସେଇଟା ନର୍ମାଲ୍। ଏଇଟା ଟିକେ କିଛି ସମୟ ଛାଡ଼ିବେ, କିଛି ସମୟ ଏଇଟା ବୋଲି ନୁହଁ, ସବୁର ଟିକେ ଟିକେ କିଛି କିଛି ଗ୍ୟାପ୍ ଦେଇ ଦେଇ କରିବେ। ତାପରେ ମୁଁ ଏଇଟା ୟୁଜ୍ କରେ। ଟିକେ ଫୋକସ୍ ହେଉନି, ରହିଥାନ୍ତୁ। ଆଲଫା ଆର୍ବୁଟିନ୍ 0.2, 0.2%। ଏଇଟା ଏଇଟା ରେଟିନଲଟା ସୁଗନ୍ଧାର। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ମାନେ ସ୍କିନ୍ କେୟାରର ଇଏଟା, କିନ୍ତୁ ଯଦି ଦେଖାଉଛି ତ ପ୍ରପର୍ ହିଁ ଦେଖେଇବି ନା, ସେଥିପାଇଁ ଟିକେ ଟାଇମ୍ ଲାଗୁ ପଛେ ଦେଖାଉଛି। ଆଉ ଗୋଟେ କଥା, ଫେସ୍ର ୟୁଜ୍ କରିବେ ମାନେ ନା ଟିକେ ଭଲ ପ୍ରଡ଼କ୍ଟ ୟୁଜ୍ କରିବେ। ଟିକେ ତ ପ୍ରାଇସି ରହିବ, ବଟ୍ କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଫେସ୍ଟା ଭଲ ମାନେ ହାଇଡ୍ରେଟ୍ ହେଇକି ରହିବ ଗ୍ଲୋ ପାଇଁ, ଦେନ୍ ଟିକେ ପ୍ରାଇସି ଲାଗୁ ପଛେ ଭଲ ଜିନିଷ ୟୁଜ୍ କରିବେ। ମୁଁ ମୋ ଫେସ୍ ପାଇଁ ଆଉ ହେୟାର୍ ପାଇଁ ବହୁତ କନସର୍ନ। ଭଲ ଜିନିଷ ୟୁଜ୍ କରେ, ଟିକେ ପ୍ରାଇସି ରହେ ବଟ୍ କରେ। ହେୟାରରେ ତ ସବୁବେଳେ ସ୍କ୍ରବ୍ ଛଡ଼ା ମୁଁ ଅଲଗା କିଛି ବି ୟୁଜ୍ କରେନି। ସ୍କ୍ରବ୍ର ହିଁ ସ୍ପା, ତାର ହିଁ ସ୍ମୁଥନିଂ ସବୁ ତାର ହିଁ କରେ। ଦେଖାଉଛି ମାନେ ତ ପ୍ରପର୍ ହିଁ ଦେଖେଇବି। ତ ତାପରେ ମଶ୍ଚରାଇଜ୍ କରିବା ଫେସ୍କୁ। ତ ଏଇଟା ୟୁଜ୍ କରିପାରିବେ, ଯେଉଁଟାକି ମୁଁ ୟୁଜ୍ କରେ, ମାନେ ଡେରେ ବି ୟୁଜ୍ କରେ।
ନାଇଟ୍ରେ ବି ୟୁଜ୍ କରେ, ବଟ୍ ଏଇଟା ବି ୟୁଜ୍ କରେ ମୁଁ କେବେ କେବେ। ଏଇଟା ରେଗୁଲାର ବେସିସ୍ରେ ଏଇଟା ହିଁ ୟୁଜ୍ କରେ, ବଟ୍ ଅଲ୍ଟରନେଟ୍ ଡେଜ୍ରେ କେବେ କେବେ ଏଇଟା ବି ୟୁଜ୍ କରେ। ଏଇଟା ଓନ୍ଲି ନାଇଟ୍ରେ, ଏଇଟା ଓନ୍ଲି ନାଇଟ୍ରେ। ଯେମିତି କହିଥିଲି, ଯେଉଁଦିନ ଟିକେ ଗ୍ଲାଇକୋଲିକ୍ ଏସିଡ଼୍ ମରା ହେବ, ଲଗେଇବା, ୟୁଜ୍ କରିବା, ସେଦିନ ଟିକେ ମଶ୍ଚରାଇଜ୍ ଅଧିକ କରିବା ଫେସ୍ଟାକୁ, କାହିଁକିନା ଆମ ଫେସ୍ର ଯେଉଁ ୱାଟର୍ ଇଏଟା ସେ କନଜ୍ୟୁମ୍ କରିଦିଏ, ତ ସେଥିପାଇଁ ଫେସ୍ ଡ୍ରାଏ ହେଇଯିବ ପୁରା ସକାଳକୁ ନହେଲେ। ସେଥିପାଇଁ ଭଲସେ ପୁରା ମଶ୍ଚରାଇଜ୍ କରିବେ। ତ ଏବେ ତ ପୁରା ସବୁ ସରିଗଲା ମୋ ସ୍କିନ୍ କେୟାର। ଲାଷ୍ଟଲି ବାସ୍ ଲିପ୍ ବାମ୍ ଲଗେଇଦେବି, ସେଇ ୱିସ୍ କେୟାରର ହିଁ ଲିପ୍ ବାମ୍ଟା। ତ ଏବେ ଚାଲିଲି ଶୋଇବା ପାଇଁ। ଟିକେ କିଛି ଏଡ଼ିଟିଂ ବାକି ଅଛି, ସେ ଏଡ଼ିଟିଂଟା ଟିକେ ସାରିଦେବି ଆଉ କାଲି ପାଇଁ ବ୍ଲଗ୍ ପୋଷ୍ଟ କରିବି, ଯେଉଁଟାକି ସଣ୍ଡେର ବ୍ଲଗ୍ ଆପଣମାନେ ଦେଖିବେ। ତ ମୋର ଗୋଟେ ଦିନ ଡିଲେରେ ବ୍ଲଗ୍ ଚାଲିଛି, ତ ସଣ୍ଡେର ବ୍ଲଗ୍ଟା ଆପଣ କାଲି ଦେଖିବାକୁ ପାଇବେ। ତ କାଲି ଦେଖିବାକୁ ପାଇବେ କ'ଣ, ମୁଁ ଯେତେବେଳେ ମାନେ ଏଇ ବ୍ଲଗ୍ଟା ପୋଷ୍ଟ କରିବାକୁ କରିବି, ତା ପୂର୍ବରୁ ଆପଣ ସେଇ ବ୍ଲଗ୍ଟା ହିଁ ଦେଖିସାରିଥିବେ। ତ ଚାଲନ୍ତୁ, ତାରି ହିଁ ଏଡ଼ିଟିଂ କିଛି ବାକି ଅଛି, ଟିକେ କରିଦେବି। ଠିକ୍ ଅଛି, ତ ମୁଁ ରହୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ସବୁ ନୋଟିଫିକେସନ୍ ମୁଁ ଯେବେ ବି ବ୍ଲଗ୍ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫାଏଡ଼୍ ହେବ। ତ ମୁଁ ରହୁଛି, ଜୟ ଜଗନ୍ନାଥ।